ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରକାଶ ଟେକ୍ ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ଭିଡିଓ ହଉଛି ସେଇମାନଙ୍କ ପାଇଁ ଯୋଉମାନେ ଲାଇଫରେ କିଛି ଅଲଗା ପ୍ରକାର କରିବା ପାଇଁ ଚାହୁଁଛନ୍ତି, ଯୋଉମାନେ ଲାଇଫରେ ଗୋଟେ ବଡ ବ୍ଲଗର ହବା ପାଇଁ ଚାହୁଁଛନ୍ତି। ଆଜିର ଭିଡିଓ ସେଇମାନଙ୍କ ପାଇଁ, କାହିଁକି ନା ଆପଣଙ୍କର ବହୁତ ସାରା କମେଣ୍ଟ ଥିଲା କି ଭାଇ, ସୌରଭ ଯୋଶୀ ବ୍ଲଗ, ଯିଏକି ଭାରତର ନମ୍ବର 1 ବ୍ଲଗର, ତାଙ୍କର ୟୁଟ୍ୟୁବ ଅର୍ନିଂ ଉପରେ ଆଲୋଚନା କରନ୍ତୁ। ଆପଣଙ୍କର ଡିମାଣ୍ଡ ହିସାବରେ ଆଜି ମୁଁ ନେଇ ଆସିଛି। ଭାଇଙ୍କର ଚ୍ୟାନେଲରେ କେତେ ଟଙ୍କା ଅର୍ନିଂ ହଉଛି, ଆଜି ଆମେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଭାଇଙ୍କ ବିଷୟରେ ଟିକେ ଡିଟେଲ୍ସ ଜଣେଇ ଦଉଛି। ସୌରଭ ଯୋଶୀ, ଯିଏକି ଆମର 8 ସେପ୍ଟେମ୍ବର 2000 ମସିହାରେ ଉତ୍ତରାଖଣ୍ଡରେ ଜନ୍ମଗ୍ରହଣ କରିଥିଲେ। ପ୍ରଥମତଃ ଆପଣଙ୍କ ଲାଇଫ ଯେମିତି ଖେଳକୁଦ ପଢା ଲେଖାରୁ ଷ୍ଟାର୍ଟ ହେଇଛି, ଭାଇଙ୍କ ଲାଇଫ ମଧ୍ୟ ସେମିତି ଖେଳକୁଦ ପଢା ଲେଖାରୁ ଷ୍ଟାର୍ଟ ହେଇଥିଲା। କିନ୍ତୁ ଭାଇଙ୍କ ଦିମାଗରେ କିଛି ଅଲଗା ଥିଲା, ମତେ କିଛି ୟୁନିକ୍ କରିବାର ଅଛି, ମତେ କିଛି ଅଲଗା କରିବାର ଅଛି, ଯାହାଦ୍ୱାରା ମୁଁ ନିଜର ପରିଚୟ ସୃଷ୍ଟି କରିପାରିବି। ପ୍ରଥମତଃ ତାଙ୍କ ଦିମାଗରେ ଥିଲା। ତ ଆପଣ ମଧ୍ୟ ଅନ୍ୟକୁ କପି କରିବା ଅପେକ୍ଷା ନିଜ ପାଖରେ ଯୋଉ ଟ୍ୟାଲେଣ୍ଟ ଅଛି, ନିଜ ପାଖରେ ଯୋଉ ନଲେଜ ଅଛି, ଆପଣ ଯଦି ତା ଉପରେ ଫୋକସ କରିବେ ନା, ଆପଣ ତାଙ୍କ ପରି ଗ୍ରୋ କରିପାରିବେ। ତାଙ୍କର ମୁଁ ଯୋଉ ଜିନିଷ ତାଙ୍କଠାରୁ ଶିଖିଲି, ସେ ଅନ୍ୟକୁ ନିଜ ସହିତ କେବେ କମ୍ପେୟାର କରନ୍ତିନି, ନିଜକୁ ନିଜ ହିସାବରେ ଚାଲନ୍ତି। ତାଙ୍କ ଲାଇଫର day to day, day to day, day to day ଯାହା ଘଟିଥାଏ, ସେ ତାଙ୍କର ଭିଡିଓ ପୋଷ୍ଟ କରିଥାନ୍ତି ଏବଂ ୟୁଟ୍ୟୁବରେ ଅପଲୋଡ କରନ୍ତି। ଠିକ ଅଛି। ତ ପ୍ରଥମତଃ ସୌରଭ ଭାଇ ଆମର, ଯିଏକି ଉତ୍ତରାଖଣ୍ଡରୁ ବିଲଙ୍ଗ କରନ୍ତି, 8 ସେପ୍ଟେମ୍ବର 2000 ମସିହାରେ ଜନ୍ମଗ୍ରହଣ କରିଥିଲେ। ୟୁଟ୍ୟୁବରେ ବ୍ଲଗ ଭିଡିଓ ବନେଇବା ପୂର୍ବରୁ ସେ କଣ କରୁଥିଲେ? ଆର୍ଟ କରିକି, ତାର ସ୍କେଚ କରିକି ସେ ଆମର ୟୁଟ୍ୟୁବରେ ଅପଲୋଡ କରୁଥିଲେ। ଆପଣ ଦେଖିଥିବେ ତାଙ୍କର ପୁରୁଣା ଭିଡିଓ, ଯୋଉଟା କି 7-8 ବର୍ଷ ତଳକୁ ଆପଣମାନେ ଗଲେ ଦେଖିବେ, ବିଭିନ୍ନ ପ୍ରକାର ସେ ଚିତ୍ର କରୁଥିଲେ। ଚିତ୍ର କରିକି, ତାର ସ୍କେଚ କରିକି ପୁରା ବଢିଆ ଭାବରେ ତାକୁ କଣ କରୁଥିଲେ ନା ୟୁଟ୍ୟୁବରେ ଅପଲୋଡ କରୁଥିଲେ। 2017, ମାନେ 2017 ମସିହାରୁ ସେ ଏଇ ଟାଇପର ଭିଡିଓ ଆରମ୍ଭ କରିଦେଇଥିଲେ। କିନ୍ତୁ 2019, 2019 ମସିହାରେ ତାଙ୍କର ଗୋଟେ ବ୍ଲଗ ଭାଇରାଲ ହେଇଥିଲା, ଯୋଉଟା କି ତାଙ୍କ ମାଙ୍କ ସହିତ ସେ ଭିଡିଓଟା ବନେଇଥିଲେ ଏବଂ ସେଇ ଟାଇମରେ ତାଙ୍କ ଭିଡିଓଟା ଭାଇରାଲ ହେଇଗଲା ଏବଂ ଲୋକମାନଙ୍କୁ ଏତେ ସାରା ଭଲ ପାଇବା ମିଳିଲା ଲୋକମାନଙ୍କର, ଯାହାଦ୍ୱାରା ଭାଇଙ୍କ ଲାଇଫର ଗୋଟେ ଟର୍ଣ୍ଣିଂ ପଏଣ୍ଟ। ଭାଇ ଚାହିଁଲେ କି ଯଦି ମୋର ବ୍ଲଗରେ ଏତେ ସାରା ଭ୍ୟୁଜ ଆସୁଛି, ତାହେଲେ ମତେ ୟାରି ଉପରେ ହିଁ ଫୋକସ କରିବାର ଅଛି। ଆପଣଙ୍କ ଲାଇଫରେ ମଧ୍ୟ ଏଇ ଟାଇପର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସିବ, ଯୋଉଟା କି ଆପଣ ଜାଣିବା ଦରକାର। ଯଦି ଆପଣ ସେ ଟର୍ଣ୍ଣିଂ ପଏଣ୍ଟ ନ ଜାଣିଲେ, ଆପଣ ପଛରେ ରହିଯିବେ। ଭାଇ କଣ କଲେ ନା ସେ ଟର୍ଣ୍ଣିଂ ପଏଣ୍ଟକୁ ଜାଣିଲେ। ପ୍ରଥମତଃ ଭାଇ ବନଉଥିଲେ ସ୍କେଚ, ବିଭିନ୍ନ ପ୍ରକାର ଆର୍ଟ କରିକି ଭିଡିଓ ବନଉଥିଲେ। ତାପରେ ଯେତେବେଳେ ତାଙ୍କର ଗୋଟେ ଭିଡିଓ ଭାଇରାଲ ହେଇଗଲା, ଭାଇ ସେଇଠୁ କଣ କଲେ? ତାଙ୍କ ଲାଇଫର ଟର୍ଣ୍ଣିଂ ପଏଣ୍ଟ ଚେଞ୍ଜ କରିଦେଲେ। ବୁଝିପାରୁଛନ୍ତି? ଯାହାଦ୍ୱାରା ଆଜି ଭାରତରେ ଏତେ ବଡ ପୋଜିସନରେ ଅଛନ୍ତି, ଏତେ ଲୋକ ତାଙ୍କ ସହିତ ଯୋଡି ହେଇକି ଅଛନ୍ତି, ଏତେ ଲୋକ ତାଙ୍କୁ ଭଲ ପାଇବା ଦଉଛନ୍ତି। ଆଉ ମନ୍ଥଲି ଇନକମ ତ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ, କରୋଡ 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 କରୋଡ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ତାଙ୍କ ଚ୍ୟାନେଲରେ 41 million plus subscriber ଅଛନ୍ତି। ଭାଇଙ୍କର ପ୍ରତ୍ୟେକ ଦିନର ଭିଡିଓର ଭ୍ୟୁଜ ହଉଛି 4 to 5 million plus। ସବୁ ଭିଡିଓ ଆପଣ ଦେଖିବେ, 4 million, 5 million, 7 million, 8 million, 10 million, million million views। ଆପଣଙ୍କୁ ଗୋଟିଏ କଥା କହୁଛି, ଧ୍ୟାନ ଦେବେ। ଆଜିକା ଟାଇମରେ ଯଦି ଆପଣ ଆପଣଙ୍କର ପରିବାରକୁ ନେଇକି ବ୍ଲଗ ବନଉଛନ୍ତି, ତାହେଲେ ଲୋକ ବେଶୀ ଦେଖିବେ। ଦେଖନ୍ତୁ, ଭାଇ କଣ କଲେ? ପ୍ରଥମେ ନିଜର ଭିଡିଓ ବନେଇଲେ, ତାପରେ ତାଙ୍କର ଯିଏ ଭାଇ ପିୟୁଷ, ତାର ବନେଇଲେ, ସାହିଲର ବନେଇଲେ, ତାଙ୍କ ପରିବାରର ବନେଇଲେ, ପୁରା ଡିଟେଲ ସବୁ ପରିବାରର ଯେତେ ସାରା ମେମ୍ବର ଅଛନ୍ତି, ସମସ୍ତଙ୍କର ଭିଡିଓ ବନେଇଲେ। ଲୋକଙ୍କୁ ଦେଖିବା ପାଇଁ ଇଣ୍ଟରେଷ୍ଟେଡ ବଢିଲା। ଆଉ ଭାଇ ରିସେଣ୍ଟଲି କଣ କଲେ? ତାଙ୍କର ଯୋଉ ମ୍ୟାରେଜ, ଯୋଉ ଆବାନ୍ତିକା ଯିଏ ଅଛନ୍ତି ତାଙ୍କ ୱାଇଫ, ତାଙ୍କର ମଧ୍ୟ ଫେସ୍ ରିଭିଲ କଲେ ଏବଂ ତାଙ୍କର କଣ କଲେ? ଭିଡିଓ ସୁଟ କଲେ। ମୁଁ ସେଥିପାଇଁ ଆପଣଙ୍କୁ ବାରମ୍ବାର କହୁଛି, ଆପଣଙ୍କ ପରିବାରର ଯେତେ ସାରା ମେମ୍ବର ଅଛନ୍ତି, ସମସ୍ତଙ୍କ ପାଖରେ ଅଲଗା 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 ନିଶ୍ଚୟ କିଛି ଗୁଣ ଅଛି। ସେମାନଙ୍କୁ ନେଇକି ଆପଣ କଣ କରନ୍ତୁ ନା ଗୋଟେ ବ୍ଲଗ ଭିଡିଓ ଷ୍ଟାର୍ଟ କରନ୍ତୁ ଆଉ ଦେଖିବେ, ନିଶ୍ଚୟ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ଠିକ ଅଛି। ଆଶା କରୁଛି ଆପଣମାନଙ୍କୁ କିଛି ମୋଟିଭେସନ ମିଳିଥିବ। ତ ଚାଲନ୍ତୁ, ଲେଟ୍ କରିବାନି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ପୁରା ଦେଖେଇବି ଡିଟେଲ୍ସ, ଭାଇଙ୍କ ଲାଷ୍ଟ 30 ଡେଜରେ କେତେ ଭ୍ୟୁଜ ଆସିଛି, କେତେ ଅର୍ନିଂ ହେଇଛି, କେତେ ସବସ୍କ୍ରାଇବର ବଢିଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମୋଟିଭେସନ ମିଳିବ ଏବଂ ଆପଣ ମଧ୍ୟ ବ୍ଲଗିଂ ଷ୍ଟାର୍ଟ କରିପାରିବେ। ଠିକ ଅଛି। ତ ବର୍ତ୍ତମାନ ମୁଁ ମୋ ମୋବାଇଲ ଫୋନର ସ୍କ୍ରିନ୍ ରେକର୍ଡିଂ ଅନ୍ କରିଦେଲି।
ତ ଭାଇମାନେ, ଆପଣମାନେ କ୍ଲିଅରଲି ଦେଖିପାରୁଛନ୍ତି, ବର୍ତ୍ତମାନ ମୁଁ ଇଣ୍ଡିଆର ନମ୍ବର 1 ବ୍ଲଗର ଯିଏକି ସୌରଭ ଯୋଶୀ, ତାଙ୍କ ଚ୍ୟାନେଲ ଉପରେ ଅଛି। ଆପଣମାନେ ଦେଖିପାରୁଛନ୍ତି, 2.4K total ସେ ଭିଡ଼ିଓ ଛାଡ଼ିଛନ୍ତି, 41.4 ମିଲିୟନ ସବସ୍କ୍ରାଇବର ଅଛନ୍ତି ତାଙ୍କ ଚ୍ୟାନେଲରେ। ଠିକ୍ ଅଛି। ତ ବର୍ତ୍ତମାନ ମୁଁ ତାଙ୍କ ଚ୍ୟାନେଲ ଉପରକୁ ଗଲି। ଚ୍ୟାନେଲ ଉପରକୁ ଗଲା ପରେ ଭିଡ଼ିଓ ଲିଷ୍ଟକୁ ଗଲି, ଆପଣଙ୍କୁ ଦେଖାଇ ଦେଉଛି। 14 ଘଣ୍ଟା ପୂର୍ବରୁ ଗୋଟେ ଭିଡ଼ିଓ ଛାଡ଼ିଥିଲେ 3 ମିଲିୟନ, ୱାନ୍ ଡେରେ 4.88 million, 2 ଡେରେ 4.4 ମିଲିୟନ, 3 ଡେରେ 6.1 ମିଲିୟନ, 4 ଡେରେ 6.5 ମିଲିୟନ, 5 ଡେରେ 5.6 ମିଲିୟନ। ଆପଣ ତଳକୁ ସ୍କ୍ରଲ୍ କରି ଦେଖିପାରିବେ, ଏମିତି କୋଉ ଭିଡ଼ିଓ ନାହିଁ ଯୋଉଟାକି 4-5 ମିଲିୟନରୁ କମ୍ ଭ୍ୟୁଜ୍ ଅଛି। ମାନେ ଲୋକ ଭାଇଙ୍କୁ ଏତେ ଭଲ ପାଉଛନ୍ତି, ରେଗୁଲାରଲି ଭାଇଙ୍କ ଭିଡ଼ିଓ ଦେଖୁଛନ୍ତି। ଆପଣ ଦେଖିପାରୁଛନ୍ତି, ଦେଖନ୍ତୁ, ସବୁ ଯାକ 5 ମିଲିୟନ, 6 ମିଲିୟନ। ଏଠି ଗୋଟେ ଭିଡ଼ିଓ ଯାଇଛି 10 ମିଲିୟନ। ମାନେ ଭାବିପାରନ୍ତୁ, ବର୍ଷ ବର୍ଷ ଧରି ଲୋକଙ୍କର 10 ମିଲିୟନ ଯାଉନି, କିନ୍ତୁ ଭାଇଙ୍କର ଗୋଟିଏ ଭିଡ଼ିଓରେ 10 ମିଲିୟନ। ଠିକ ଅଛି। ତ ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, ଯଦି ଜଣେ ବ୍ଲଗର, ଇଣ୍ଡିଆର ନମ୍ବର 1 ବ୍ଲଗର, 41.4 ମିଲିୟନ ସବସ୍କ୍ରାଇବର ଅଛନ୍ତି, କେତେ ତାଙ୍କର 30 ଡେଜ୍ରେ ଭ୍ୟୁ ଅଛି ଆଉ ସେ କେତେ ଟଙ୍କା ୟୁଟ୍ୟୁବ ଆଡସେନ୍ସରୁ ଅର୍ଣ୍ଣିଂ କରିଛନ୍ତି। ଠିକ ଅଛି। ତ ବର୍ତ୍ତମାନ ମୁଁ ତାଙ୍କ ଚ୍ୟାନେଲର ଲିଙ୍କକୁ ଏଇଠି କପି କରିଦେଲି। ତ ବର୍ତ୍ତମାନ ମୁଁ ଭାଇଙ୍କ ଚ୍ୟାନେଲର ଲିଙ୍କକୁ ଏଇଠି ପେଷ୍ଟ କରିଦେଲି, ପୁରା ଡିଟେଲ୍ସ ଆସିଗଲା। ଆପଣମାନେ କ୍ଲିୟରଲି ଦେଖିପାରୁଛନ୍ତି, ଭାଇ ଚ୍ୟାନେଲ ଖୋଲିଥିଲେ ଫେବୃଆରୀ 19, 2019ରେ, ମାନେ ଲକଡାଉନ ଟାଇମରେ ଭାଇ ଚ୍ୟାନେଲ ଖୋଲିଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଭିଡ଼ିଓ ଛାଡ଼ିଛନ୍ତି, 2.5K video ଛାଡ଼ିଛନ୍ତି ଏବଂ ସବସ୍କ୍ରାଇବର ଅଛନ୍ତି 41 ମିଲିୟନ, 41 ମିଲିୟନ ପ୍ଲସ୍ ସବସ୍କ୍ରାଇବର ଅଛନ୍ତି ଭାଇଙ୍କ ଚ୍ୟାନେଲରେ। ଲାଇଫ ଟାଇମ ଭ୍ୟୁଜ ହେଉଛି 23 ମିଲିୟନ, ମାନେ ରେଗୁଲାରଲି ମିଲିୟନ ମିଲିୟନ ଭ୍ୟୁଜ ତାଙ୍କର ଆସୁଛି। ତଳକୁ ଆପଣ ସ୍କ୍ରଲ୍ କଲେ ପୁରା ଡିଟେଲ୍ସ ଦେଖିପାରୁଥିବେ। ମାନେ ଏଇ ଟାଇପର ଜିନିଷ ମୁଁ ଆଜି ଯାଏଁ କାହାର ଦେଖିନଥିଲି, ଯୋଉଟାକି ପ୍ରଥମ ଥର ପାଇଁ ଦେଖିଲି। ପୂର୍ବ 30 ଦିନରେ ଭାଇଙ୍କର 4 ଲକ୍ଷ ସବସ୍କ୍ରାଇବର ବଢିଛନ୍ତି, ମାନେ ମାସକରେ 4 ଲକ୍ଷ ସବସ୍କ୍ରାଇବର, ମାନେ ଆଶ୍ଚର୍ଯ୍ୟ। ଠିକ ଅଛି। ଏବଂ 30 ଡେଜରେ କେତେ ଟଙ୍କା, ମାନେ କେତେ ଭ୍ୟୁଜ ଆସିଛି? 388 ମିଲିୟନ। ମାନେ ବଡ ବଡ ମ୍ୟୁଜିକ ଚ୍ୟାନେଲରେ ବି ଏତେ ସାରା ଭିଡିଓ ମାନେ ଭ୍ୟୁଜ ଆସୁନି। ପୂର୍ବ 30 ଦିନରେ ଭାଇଙ୍କ ଚ୍ୟାନେଲରେ ଆସିଛି 388 ମିଲିୟନ। ଆଉ ଗୋଟେ ଜିନିଷ ମୁଁ ଏଇଠି ଆପଣମାନଙ୍କୁ ଅର୍ଣ୍ଣିଂ ଉପରେ କହିଦଉଛି। ଆମର ବ୍ଲଗିଂ କାଟାଗୋରୀରେ ଭାଇଙ୍କର ଯୋଉ କଣ୍ଟେଣ୍ଟ ରହିଛି, 1 ମିଲିୟନ ଭ୍ୟୁରେ କେତେ ଆସୁଛି, ମୁଁ ଏଇଠି ଟିକେ ଡିଟେଲ ଆପଣମାନଙ୍କୁ କହିଦଉଛି ନା, $400, ମାନେ $400। ତାହେଲେ 370, ସରି, 388, 388 ମିଲିୟନରେ କେତେ ଆସିବ ନା 400 ଇଣ୍ଟୁ 388 ମିଲିୟନ କେତେ ହଉଛି ନା ଆମର ହେଇଯାଉଛି ଏଟା 1,55,200। ମାନେ ଗୋଟେ ମାସର ଲାଷ୍ଟ 30 ଡେଜର ଅର୍ଣ୍ଣିଂ ହଉଛି $1,55,200। ତାକୁ ଯଦି ଆମେ ଏଇଠି ଇଣ୍ଡିଆନ କରେନ୍ସିରେ କନଭର୍ଟ କରିବା, ମୁଁ ଆପଣଙ୍କୁ ଦେଖେଇ ଦଉଛି କେତେ ଥିଲା। $1,55,200। ମୁଁ ଏଠି ଡଲାରକୁ ପୁଟ୍ କରିଦେଲି, ଆମର ଇଣ୍ଡିଆନ କରେନ୍ସିରେ କନଭର୍ଟ କରିକି ଦେଖେଇଦେଲା। ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ମାନେ 1 କରୋଡ଼ 49 ଲାଖ। ମାନେ ଆପଣ ଜାଣି ନିଅନ୍ତୁ, କେବଳ ଆଡସେନ୍ସ ଅର୍ଣ୍ଣିଂ ହଉଛି 1.5 କରୋଡ଼ରୁ 2 କରୋଡ଼, ମାନେ ଆଡସେନ୍ସ ଅର୍ଣ୍ଣିଂ। ତାପରେ ତାଙ୍କର ସ୍ପନ୍ସରସିପ ଅଛି, ବ୍ରାଣ୍ଡିଂ ଅଛି, ଆଫିଲିଏଟ୍ ମାର୍କେଟିଂ ଅଛି, ଏସବୁ ଏକ୍ସଟ୍ରା ଇନକମ୍, ମାନେ କେବଳ ୟୁଟ୍ୟୁବ ଆଡସେନ୍ସରୁ। ଭାବି ପାରୁଛନ୍ତି, ୟୁଟ୍ୟୁବରେ ଏମିତି ଲାଇଫ ଅଛି, ଯୋଉମାନଙ୍କର ପାଖରେ ନଲେଜ ଅଛି, ଟ୍ୟାଲେଣ୍ଟ ଅଛି, ସେମାନେ ନିଶ୍ଚୟ ବହୁତ ଆଗକୁ ବଢି ପାରିବେ। କେବଳ ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଆଉ ନଲେଜ ଥିବା ଦରକାର, ନିଜକୁ ଇମ୍ପ୍ରୁଭ କରୁଥିବା ଦରକାର। ଠିକ ଅଛି। ତ ଆଶା କରୁଛି ଆପଣଙ୍କୁ ନିଶ୍ଚୟ କିଛି ନା କିଛି ମୋଟିଭେସନ ମିଳିଥିବ। ନେକ୍ସଟ ଆମେ କେଉଁ ବ୍ଲଗରଙ୍କର ଅର୍ଣ୍ଣିଂ ଉପରେ ଆଲୋଚନା କରିବା, ଆପଣମାନେ କମେଣ୍ଟରେ ମତ ଜଣେଇବେ। ରହିଲି, ଜୟ ଜଗନ୍ନାଥ, ନମସ୍କାର।